ଦେଖନ୍ତୁ, ଭଲ ପ୍ରଶ୍ନଟିଏ ପଚାରିଲେ। ଆପଣ ଦେଖିବେ, ଅଶ୍ଳୀଳତା, ଅପସଂସ୍କୃତି, ଅଶିକ୍ଷା, ଅନ୍ଧବିଶ୍ୱାସ, କୁସଂସ୍କାର ଏହା ପରମାଣୁ ବୋମା ଠାରୁ ଭୟଙ୍କର। ପରମାଣୁ ବୋମା ଗୋଟିଏ ଜାଗାରେ ପଡ଼ିଲେ କିଛି କ୍ଷତି କରିବ ବା ଅନେକ କିଛି, କିନ୍ତୁ ଏହା ସାରା ସମାଜ ଭିତରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ସୋସିଆଲ ମିଡ଼ିଆ ବା ସୋସିଆଲ ମିଡ଼ିଆରେ ଯେଉଁମାନେ ପୋଷ୍ଟିଂ କରୁଛନ୍ତି, ସେମାନେ ସବୁବେଳେ ଲକ୍ଷ୍ୟ ରଖିବା ଦରକାର, ଏହା ଏକ ସମାଜର ଏକ ବିଶିଷ୍ଟ ଅଙ୍ଗ, ଯେଉଁଠି ଶିକ୍ଷା, ଦୀକ୍ଷା, ସମ୍ପର୍କ, ସାମାଜିକତା ଏସବୁ ଭରପୁର ରହିଛି ଏବଂ ଏହା ମାଧ୍ୟମରେ ଆମେ ଲୋକଙ୍କର ଅଭାବ ଅସୁବିଧାକୁ ଏବଂ ବିଭିନ୍ନ ପ୍ରକାର ସୁଖ ସୁବିଧାକୁ, ବିଭିନ୍ନ ପ୍ରକାର ଚେତନାକୁ ଆମେ ଏଠି ଆଣିପାରିବା। କିନ୍ତୁ ତା ମାନେ ନୁହେଁ ଯେ ଏଥିରେ ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ଅଶ୍ଳୀଳତା ଦୃଶ୍ୟକୁ ପରିଦର୍ଶନ କରି ଦେଖେଇବା ଏବଂ କାହାକୁ କୁତ୍ସା ରଟନା କରିବା ମାନେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ସୃଷ୍ଟି କରୁଛି। ଏହା ଆସିବା ଉଚିତ ନୁହେଁ, କାରଣ ସବୁବେଳେ ପ୍ରୟାସ ଆମ ଭିତରେ ଜାରି ରହିବା ଦରକାର। ଯେଉଁମାନେ ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ସେମାନେ ଆସିବା ଦରକାର ଯେ ମୁଁ ଗୋଟେ ସମାଜକୁ ଯାଉଛି, ତେଣୁ ସମାଜରେ ମୋର ଚାଲି ଚଳନ, କଥାବାର୍ତ୍ତା, ଭାବ ଭଙ୍ଗୀ, ଆଚରଣ ଏଭଳିଆ ହେବା ଦରକାର, ତାହା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେବା ଦରକାର। ତେଣୁ ଯେଉଁଭଳି ଭାବରେ ଅଶ୍ଳୀଳ ସଙ୍ଗୀତ ଆସୁଛି, ଅଶ୍ଳୀଳ ଦୃଶ୍ୟ ବି ଲୋକ ପୋଷ୍ଟ କରୁଛନ୍ତି, ତାହା ନ ଆସିବା ଉଚିତ। ଏହା ପାଇଁ ସମସ୍ତେ ସଚେତନ ହେବା ଦରକାର, କାହିଁକିନା ସୋସିଆଲ ମିଡ଼ିଆ ହେଉଛି ଗୋଟେ ସାମାଜିକ ଅଙ୍ଗ ବର୍ତ୍ତମାନ ଦେଖାଦେଇଛି। ତେଣୁ ଏଭଳି ଏକ ସୁଖ ସୁବିଧା ଭିତରେ ଆମେ ଯଦି ଅଶ୍ଳୀଳତା ଆଣିବା, ଅତି ଅଶିକ୍ଷା ଗୀତ ଆଣିବା, ଅଶ୍ଳୀଳ ସଙ୍ଗୀତ ଆଣିବା, ଯେମିତି ଯେଉଁଭଳି ଭାବରେ ଆଏ ଦୟାମୟ ବିଶ୍ୱ ବିହାରୀ, ତେତେ କଲା କିଏ ଏତେ ସୁନ୍ଦରୀ, ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ୍ କରୁଛି, ରସିକିଆ ହିନ୍ଦୀ ମାଷ୍ଟର ଆଖିଠାର ମାଇଲାରେ, ଏଭଳି ଗୀତ ଏତେ ଅଶିକ୍ଷା, ତାକୁ ଗାଉଛି କିଏ, ତାକୁ ଲେଖୁଛି କିଏ? ତେଣୁ ଏହା ପ୍ରତି ଦୁର୍ବାର ପ୍ରତିବାଦ ହେବା ଦରକାର, କାହିଁକିନା ଏସବୁ ଆସିବା ଉଚିତ ନୁହେଁ। ଏ ଦୁନିଆରେ ସମାଜରେ ପ୍ରେମ ରହିଛି, ସମ୍ପର୍କ ରହିଛି, ବ୍ୟକ୍ତିଗତ ଚିନ୍ତା ଚେତନା ଭିତରେ ମଣିଷ ତାକୁ ହଜଉଛି, କିନ୍ତୁ ତା ନା ନୁହେଁ ଯେ ଗୋଟେ ସମାଜକୁ ଖରାପ ଭାଷା ଦେବା। ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ ମୋର ମନେ ପଡ଼ୁଛି, ଆଲୋ ଆଲୋ ନାକ ଫୋଡ଼ି, କହ କିଏ ତୋର ସରି, ହସିଲେ ଗୋରି ଗୋଲାପ କଡ଼ି, ତୁ ରାଗିଲେ ରଙ୍ଗ ଝରି, ଆହା ରାଗିଲେ ରଙ୍ଗ ଝରି, କେତେ କାଳରେ ରୂପସୀ ବିହି ଗଡ଼ି ଥିଲା ବସି। ଏଇ ଯେଉଁ ସଙ୍ଗୀତ, ତାହା ଏକ ମାଧୁର୍ଯ୍ୟ, ସଚେତନତା ଏବଂ ଗୋଟେ ସମ୍ପର୍କ ଭିତ୍ତିଭୂମିର ଗୋଟେ ସଙ୍ଗୀତ। ତେଣୁ ଏଥିରେ କୌଣସି ଅଶିକ୍ଷା, କୁଶିକ୍ଷା, ଅପସଂସ୍କୃତି, ଅଶ୍ଳୀଳତା ଆସୁନାହିଁ। ଏହା ଗୋଟେ ମନ ଭିତରେ ଆମୋଦ ସୃଷ୍ଟି କରୁଛି, ଗୋଟେ ବ୍ୟକ୍ତିଗତ ସାମାଜିକ ସମ୍ପର୍କକୁ ଆହୁରି ଶୈଳୀକୁ ଆହୁରି ମାନେ ସୁଷ୍ଠୁ ସୁନ୍ଦର କରୁଛି। ତେଣୁ ଏଇ ଯେଉଁ ଭଳି ଭାବରେ ଏଇ ଯେଉଁ ଅତି ଅଶ୍ଳୀଳ ଗୀତ, ଅଶ୍ଳୀଳ ଦୃଶ୍ୟ, ନିଜର ଲଗ୍ନ ଅଙ୍ଗଭଙ୍ଗୀକୁ ପ୍ରଦର୍ଶନ କରିବା, ଏହା ସମାଜ ପାଇଁ ଅତ୍ୟନ୍ତ ବ୍ୟାଘାତ ସୃଷ୍ଟି କରୁଛି। ନାଇଁ, ଗୋଟେ କଥା ହେଉଛି, ସେ ଆଇଟମ୍ ଫାଇଟମ୍ ଏସବୁ ଆଣିଲା କିଏ? ଏସବୁ ଲଗ୍ନତା କାହିଁ ଆସୁଛି? ଆପଣମାନେ ଦେଖିଥିବେ, ବହୁ ଲଙ୍ଗଳା ଚଳଚ୍ଚିତ୍ର ଆସୁଥିଲା, ଆଜି ଆଉ ଅଛି? ଏଇ ଭୁବନେଶ୍ୱରରେ କଳ୍ପନା ହଲ୍ ଠାରୁ ଆରମ୍ଭ କରି କଟକରେ ବହୁତ ନିଶାମଣି ଠାରୁ ହଲ୍ ଆରମ୍ଭ କରି ମୁଁ ଦେଖୁଛି, ଯେତେବେଳେ ମୁଁ ଦେଖୁଥିଲି 10-20 ବର୍ଷ ତଳେ, ସବୁଆଡ଼େ ଲଙ୍ଗଳା ପୋଷ୍ଟର ସବୁ ମାରା ହେଇଯାଉଥିଲା। ଆଜି ସେ ଅଛି ନା? ଆଜି ସେ କଳ୍ପନା ଟକିଜ ଅଛି ନା କିଏ ଅଛି? ଲୋକ ଦୁନିଆ ବଦଳୁଛି। ଦୁନିଆରେ ଯେଉଁଭଳି ଅବସ୍ଥା ଦେଖାଦେଇଛି, ଲୋକ ଖାଇବାକୁ ପାଉନି, ବାସଗୃହ ନାହିଁ, ଶିକ୍ଷା ନାହିଁ, ଅତି ବେକାର ସମସ୍ୟା ବଢ଼ି ଚାଲିଛି, ଦରଦାମ ହୁ ହୋଇ ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ଦୈନନ୍ଦିନ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, ରାସ୍ତାଘାଟରେ ଲୋକ ବିଭିନ୍ନ ପ୍ରକାର ଅତ୍ୟାଚାରିତ ହେଉଛନ୍ତି, ମା ଭଉଣୀମାନେ। ତେଣୁ ଏହା ପ୍ରତି ସଚେତନ ହେବା ଦରକାର। ତେଣୁ ଏ ଲଙ୍ଗଳା ଚରିତ୍ର ସୋସିଆଲ ମିଡ଼ିଆରେ ଗୋଟେ ଆଣିକିରି କ'ଣ ଆଇଟମ୍ ଫାଇଟମ୍ ଏସବୁ ଟାଇଟଲ୍ ଦେଲା କିଏ? ସେ ଆଇଟମ୍ ଫାଇଟମ୍ ଏସବୁ କ'ଣ? ଏସବୁ ଜିନିଷ ଏସବୁ ଭାଣ୍ଡାମି। କୌଣସି ହାଲତରେ କାହାର ଅଧିକାର ନାହିଁ, ସେ ନାଚ ହଉ, ଗୀତ ହଉ, ସିନେମା ହଉ ବା ସୋସିଆଲ ମିଡ଼ିଆ ହଉ, କୌଣସି କାହା ତାର ଅଧିକାର ନାହିଁ ସେ ଲଗ୍ନତାକୁ ପରିପ୍ରକାଶ କରିବା। ତାହା ଲଗ୍ନତା ପରିପ୍ରକାଶ କରିବା ଅର୍ଥ ସିଏ ସମାଜ ବିରୋଧୀ ହେଲା, ଦେଶଦ୍ରୋହୀ ହେଲା, ଦେଶ ବିରୋଧୀ ହେଲା। ତେଣୁ ଅନ୍ତତଃପକ୍ଷେ ଆମେ ସେଇ କଳା ପ୍ରଦର୍ଶନ କରିବା, ସେଇ ସଙ୍ଗୀତ ପ୍ରଦର୍ଶନ କରିବା, ସେଇ ନାଟକ ପ୍ରଦର୍ଶନ କରିବା, ଯାହା ମୂଲ୍ୟବୋଧ ଭିତ୍ତିକ, ସମାଜକୁ ବାର୍ତ୍ତା ଦେଉଥିବ, ସମାଜରେ ମାନବିକତା ମୂଲ୍ୟବୋଧକୁ ଏବଂ ସମାଜରେ ଘଟୁଥିବା ଶୋଷଣ, କଷଣ, ଅନ୍ୟାୟ, ଅତ୍ୟାଚାରକୁ, ଦୁର୍ବିପାକକୁ ଘୋର ବିରୋଧ କରୁଥିବ, ଏକ ସୁନ୍ଦର ବାର୍ତ୍ତା ଦେଉଥିବ, ନୂଆ ଦୁନିଆର ସ୍ୱପ୍ନ ଦେଉଥିବ। ସେଇ ନୂଆ ଦୁନିଆର ସ୍ୱପ୍ନ ଭିତରେ ଏ ମଣିଷ ସଭ୍ୟତା ଗଢ଼ି ଉଠିବ ଓ ଆଗାମୀ ଭବିଷ୍ୟତ ମାନେ ସେମାନଙ୍କର ଜୀବନଶୈଳୀକୁ ଏକ ସୁନ୍ଦର ସାମାଜିକତା ମୂଲ୍ୟବୋଧ ଭିତରେ, ଦାୟିତ୍ୱବୋଧ ଭିତରେ ଗଢ଼ି ତୋଳିବେ।